ଜୟ ଜଗନ୍ନାଥ। ମୋର ମା ବାପା, ମୋର ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୋର ଭାଇ ଓ ଭଉଣୀମାନେ, ଆମେ ସେଇ ଛୋଟବେଳର କଥାକୁ ଟିକେ ମନେ ପକାଇଦେବା ଯେ ଆମେ ଛୋଟବେଳେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିବା ସମୟରେ ଅଳସୁଆ ଦୁଃଖ ପାଏ, ଅଳସୁଆ ଦୁଃଖ ପାଏ ବୋଲି ଆମେ କାହାଣୀଟିକୁ ପଢ଼ିଥିଲୁ। ସେଇ କାହାଣୀଟିରେ ପିମ୍ପୁଡ଼ି ଏବଂ ଝିଣ୍ଟିକାକୁ ନେଇ ସ୍ପଷ୍ଟ ଭାବରେ ଆମେ ବୁଝିପାରିଥିଲୁ ଯେ ଝିଣ୍ଟିକା ସମ୍ପୂର୍ଣ୍ଣ ଭାବରେ ଦୁଃଖ ପାଇଥିଲା, କାରଣ ପିମ୍ପୁଡ଼ି ଜାଣିଥିଲା ଯେ ଅଳସୁଆ ହେଲେ ଦୁଃଖ ପାଇବାକୁ ପଡ଼ିଥାଏ ବୋଲି। ତେଣୁ ସେ ନିଜର ଜୀବନ ଜୀବିକାକୁ ଆଖି ଆଗରେ ରଖି ସେ ଶୀତ ଓ ଖରା ମାସରେ ଶୀତକୁ ନ ମାନି, ମୁଣ୍ଡର ଜାଳକୁ ତୁଣ୍ଡରେ ମାରି ପ୍ରବଳ ଖରାରେ ମଧ୍ୟ ରାସ୍ତା କଡ଼ରେ ପଡ଼ିଆରେ ପଡ଼ିଯାଇଥିବା ଧାନ, ମାଣ୍ଡିଆ, ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥକୁ ଉଠାଇ ତା ନିଜ ଗାତ ଭିତରେ ସଂଗ୍ରହ କରି ସାଇତି ରଖୁଥିଲା। କାରଣ ସେ ବର୍ଷା ମାସରେ ବାହାରକୁ ବାହାରି ପାରିବ ନାହିଁ। ସବୁଆଡ଼େ ଚାରିଆଡ଼େ ପାଣି ହିଁ ପାଣି ରହିଥାଏ। ଯଦି ସେ ବାହାରକୁ ବାହାରିଲେ ତାର ଜୀବନ ପ୍ରତି ବିପଦ ଅଛି ବୋଲି ସେ ଜାଣିଥିଲା। ତେଣୁ ସେ ଶୀତ, କାକର, ଖରାରେ କଷ୍ଟ ପଡ଼ି ବର୍ଷା ମାସରେ ଆରାମରେ ସେ ଘରେ ବସି ତା ପରିବାର ସହିତ ହସ ଖୁସିରେ ଖାଇ ପିଇକି ବର୍ଷା ମାସକୁ ବିତେଇ ଦିଅନ୍ତି। କିନ୍ତୁ ସେପଟେ ଝିଣ୍ଟିକା ପିମ୍ପୁଡ଼ିର ପରିଶ୍ରମ କଷ୍ଟକୁ ଦେଖି ଝିଣ୍ଟିକା ମଜା ମାରୁଥିଲା। ଆଉ ସେତେବେଳକୁ ଝିଣ୍ଟିକା ପିମ୍ପୁଡ଼ିକୁ କହୁଥିଲା, "ଆରେ ଏ ପରିଶ୍ରମ ପିମ୍ପୁଡ଼ି, ଏତେ ଶୀତରେ ଏତେ ଖରାରେ ଆରାମରେ ନ ବସି କାହିଁକି କଷ୍ଟ ପଡ଼ୁଛୁ? ଆରେ ମୋତେ ଟିକେ ଦେଖେ, ମୋତେ ଦେଖେ, ମୁଁ ଆରାମରେ ବସିଛି, ଏବେ ଆରାମରେ ଖାଉଛି, ମୋତେ କିଛି ବି ଟେନସନ୍ ନାହିଁ। ତୁ ସିନା ଏବେ ବସିକି ଆରାମରେ ନ ଖାଇ କେବଳ ଖାଇବା ପାଇଁ ଏବେଠୁ କଷ୍ଟ ପଡ଼ୁଛୁ। ସେଥିପାଇଁ ତ ତମେ ଗୋଟିଏ ଛୋଟ ପ୍ରାଣୀ ଆଉ ତମର ଛୋଟ ବୁଦ୍ଧି। ଆରେ ମୋତେ ଦେଖେ, ମୋତେ ଦେଖେ, ଟିକେ ଶିଖେ। ମୁଁ କେତେ ଖୁସିରେ ପେଟରେ ଖାଇ ଏ ଡାଳରୁ ସେ ଡାଳକୁ ଡେଇଁ ଡେଇଁ ବୁଲୁଛି। ମୋତେ କେତେ ମଜା ଆସୁଛି, ମୁଁ କେତେ ମଜା କରୁଛି।" ପିମ୍ପୁଡ଼ି ଝିଣ୍ଟିକାର ସବୁ କଥାକୁ ଶୁଣୁଥାଏ ଆଉ ମନେ ମନେ ଭାବୁଥାଏ ଯେ ତୁ ଥାରେ ପୁଅ, ତୁ ଥା, ତୁ କେତେ ମଜା କରିବୁ କରୁଥା, ସମୟ ଆସୁ କହି ସେ ମନେ ମନେ ଭାବେ ସିନା ଝିଣ୍ଟିକାକୁ କିଛି କହେ ନାହିଁ। ଆଉ ପିମ୍ପୁଡ଼ି ଏକଥା ବି ଜାଣିଛି ଯେ ଯେଉଁମାନଙ୍କ ବୁଦ୍ଧି ସବୁଠାରୁ କମ୍, ସେଇମାନେ ହିଁ ସବୁଠାରୁ ବେଶୀ କଥା କରିଥାନ୍ତି ବୋଲିକିରି। ତେଣୁ ପିମ୍ପୁଡ଼ି ଝିଣ୍ଟିକାର କଥାକୁ ନ ଶୁଣି ନିଜ କର୍ମରେ, ନିଜ କାମରେ, ନିଜ କର୍ତ୍ତବ୍ୟରେ ଲାଗି ପଡ଼ି ରହିଥାଏ। ଏମିତି କେତେ ମାସ ଗଲା। ଏମିତି କେତେ ମାସ ଗଲା ପରେ ବର୍ଷା ଋତୁ ଆସିଲା। ପ୍ରବଳ ବର୍ଷା, ବର୍ଷା ଯେ ବର୍ଷା ହେଲା, ଚାରିଆଡ଼େ ପାଣି ହିଁ ପାଣି। ପିମ୍ପୁଡ଼ିମାନେ ତାଙ୍କ ସହ ପରିବାର ଗାତରେ ରହିଲେ। ସେପଟେ ଝିଣ୍ଟିକା ଯେଉଁ ଛୋଟ ଗଛରେ ଲାଖି ରହିଥିଲା, 8-10 ଦିନ ଲଗାତାର ବର୍ଷା ହେଉଛି। ଝିଣ୍ଟିକା ଯେଉଁ ଛୋଟିଆ ଗଛରେ ଥିଲା, ସେ ଗଛର ପତ୍ର ସବୁ ଖାଇ ଖାଇ ସାରିଦେଲା। ଆଉ ସେ ଗଛରେ ଗୋଟେ ପତ୍ର ବି ରହିଲା ନାହିଁ। ଚାରିଆଡ଼େ ପାଣି, ସବୁଆଡ଼େ ଘାସ, ଛୋଟ ଛୋଟ ଗଛ ଗୁଡ଼ିକ ପାଣିରେ ବୁଡ଼ି ଯାଇଛି। ଝିଣ୍ଟିକାକୁ ଖାଇବାକୁ ପାଇଁ କିଛି ବି ନାହିଁ। ତେଣୁ ବାଧ୍ୟ ହୋଇ ପିମ୍ପୁଡ଼ି ପାଖେ ଗଲା ଆଉ କାକୁତି ମିନତି ହୋଇ କିଛି ଖାଇବା ପାଇଁ ମାଗିଲା। ତେବେ ପିମ୍ପୁଡ଼ି ଝିଣ୍ଟିକାକୁ କହିଲା, "ଲାଜ ମାଡ଼ୁ ନାହିଁ ତୋତେ? ମୁଁ ପିମ୍ପୁଡ଼ି ଛୋଟିଆ, ମୁଁ ବୁଦ୍ଧି ଛୋଟିଆ, ଏବେ ଖାଇବା ମାଗି ଆସିଛୁ ମୋତେ। ତୁ ମଜା କରୁଥିଲୁ, କେତେ ହୀନସ୍ତା କରୁଥିଲୁ ମୋତେ। ମୁଁ ଖାଇବାକୁ ଦେବାର ନାହିଁ ତୋତେ, ତୁ ବଞ୍ଚିଲେ କି ମଲେ କେତେ" କହି ପିମ୍ପୁଡ଼ି ସିଧା ତା ଗାତ ଭିତରକୁ ଚାଲିଗଲା। ତେବେ ଝିଣ୍ଟିକା ଆଉ କ'ଣ କରିବ? ଭୋକରେ ସମ୍ଭାଳି ନପାରି ଥର ଥର ହୋଇ ପୁଣି ସେଇ ତୁଣ୍ଟା ଗଛରେ ଲାଗି ରହି। ଅଳସୁଆ ଝିଣ୍ଟିକା ଭୋକରେ ଦୁଃଖ ପାଉଛି। ସେ ମରିବ କି ବଞ୍ଚିବ କିଛି ବି ଗ୍ୟାରେଣ୍ଟି ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମେ ପିମ୍ପୁଡ଼ି ଏବଂ ଝିଣ୍ଟିକା କିଏ କେଉଁ ପ୍ରକାର କର୍ମ କରୁଥିଲେ ଏବଂ ଶେଷରେ କିଏ କେଉଁ ପ୍ରକାର ଫଳ ପାଇଲେ, ଆମେ ଏଇ କାହାଣୀ ମାଧ୍ୟମରେ ଜାଣିବାକୁ ପାଇଲୁ। କିନ୍ତୁ ମୋର ଭାଇ ଓ ଭଉଣୀମାନେ, କାହାଣୀ ଗୋଟିଏ ଏମିତି ଜିନିଷ, କାହାଣୀ ହେଉ କି ଗଳ୍ପ ହେଉ, ଆମେ ଶ୍ରୋତୃବୃନ୍ଦମାନେ।
ମୋର ଭାଇ ଭଉଣୀମାନେ, ଆମେ ସମସ୍ତେ ଶୁଣୁଛୁ, କିନ୍ତୁ ସମସ୍ତଙ୍କର ଗୋଟେ ପ୍ରକାର ଚିନ୍ତାଧାରା କରିନାହୁଁ। କିଏ ତ ମଜାକରେ କାହାଣୀଟିକୁ ଶୁଣିଲା, ଆଉ କିଏ ତ ଏପଟେ ଶୁଣି ସେପଟେ ଛାଡ଼ିଦେଲା, ଆଉ କିଏ ତ ଶୁଣୁ ଶୁଣୁ ଶୁଣିଦେଲା। କିନ୍ତୁ ସେମିତି ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଯେକୌଣସି ଗୋଟିଏ ବିଷୟରେ, ବିଷୟ ହେଉ କି ଗଳ୍ପ ହେଉ କି କାହାଣୀ ହେଉ, ସେଇ ଭିତରେ, ସେଇ କାହାଣୀ ଗଳ୍ପ ଭିତରେ ତାର କିଛି ନା କିଛି ମୂଲ୍ୟବାନ ଜିନିଷ ରହିଥାଏ। କାହାଣୀ ଗୋଟିଏ ମନୁଷ୍ୟ ଜୀବନକୁ ପରିବର୍ତ୍ତନ କରିବାର ଗୋଟିଏ ଗୋଟିଏ ମାଧ୍ୟମ ଅଟେ। ତେଣୁ ଆମର ବଞ୍ଚିବା ଉପରେ, ଆମର ବୁଝିବା ଉପରେ ହିଁ ରହିଲା। ତେବେ ମୋର ମା ବାପା, ଭାଇ ଓ ଭଉଣୀମାନେ, ପିମ୍ପୁଡ଼ି ଏବଂ ଝିଣ୍ଟିକା ପରି ଠିକ୍ ସେମିତି କେତେଜଣ ଆମ ମଣିଷମାନେ ମଧ୍ୟ ଅଛନ୍ତି। ପରିଶ୍ରମ କରନ୍ତି ନାହିଁ, କଷ୍ଟ ସ୍ଥାନକୁ ପାଦ ଦିଅନ୍ତି ନାହିଁ, କିନ୍ତୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ଯେମିତି ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ। ଅଜଗରକୁ ସୀତାରାମ, ମୁକେ ବୋଲେ ରାମ ରାମ। ତେବେ ମୋର ଭାଇ ଓ ଭଉଣୀମାନେ, ଅଳସୁଆ ଲୋକ ନିଜେ ପରିଶ୍ରମ ନ କରି ଦୈବ ଉପରେ, ଭଗବାନଙ୍କ ଉପରେ ନିର୍ଭର କରନ୍ତି ଆଉ ଭଗବାନଙ୍କୁ ଲାଞ୍ଚ ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଭଗବାନଙ୍କ ମନ୍ଦିରକୁ ଯାଇ କୁହନ୍ତି, "ଏ ଭଗବାନ, ମୋର ଗୋଟେ ଚାରିଚକିଆ ଦାମିକିଆ ଗାଡ଼ି ଗୋଟେ ଦରକାର ଅଛି। ଯଦି ମୋତେ ଚାରିଚକିଆ ଗାଡ଼ି ଦେଲେ ମୁଁ ତୁମକୁ 101 ଦୀପ ଲଗେଇବି, ଭଲ ଗାଈ ଘିଅରେ ଯଜ୍ଞ ଆରତି ଦେବି। ଆଉ ମୁଁ ଯଦି କୋଟିପତିର ମାଲିକ ହେଇଯିବି ନା, ତେବେ ମୁଁ ତୁମ ଲାଗି ବହୁତ ବଡ଼ ଗୋଟିଏ ମନ୍ଦିର କରିଦେବି।" ମୋର ଭାଇ ଓ ଭଉଣୀମାନେ, ଏମିତି ଯଦି ଭଗବାନଙ୍କୁ ଲାଞ୍ଚ ଦେଇ ଆମର ଚାହୁଁଥିବା ଜିନିଷ ଭଗବାନ ଦିଅନ୍ତେ, ତ ଆଉ ଏ ଦୁନିଆରେ ଗରିବ, ଦରିଦ୍ର, ଭିକାରୀ ଆଉ କିଏ କାହା ଘରକୁ କାମ କରିବାକୁ ଯାଆନ୍ତି ନାହିଁ। ତେବେ ସେମିତି ନାହିଁ ମୋର ଦର୍ଶକ ବନ୍ଧୁ, ସ୍ୱୟଂ ଭଗବାନ ଉପରେ ରହି ସବୁ ଦେଖୁଛନ୍ତି। କିଏ କେତେ କଷ୍ଟ ପଡ଼ୁଛି, କିଏ କେତେ ପରିଶ୍ରମ କରୁଛି, କିଏ କେତେ ଈଶ୍ୱରଙ୍କୁ, ଭଗବାନଙ୍କୁ ଭକ୍ତି କରୁଛି। ଧର୍ମ, ଅଧର୍ମ, ପାପ, ପୁଣ୍ୟ, ଭଲ ମନ୍ଦ ସବୁକୁ ଈଶ୍ୱର ଦେଖୁଛନ୍ତି। ହଁ, ଗୋଟିଏ ଜିନିଷ ସତ୍ୟ ଯେ ଯିଏ ପରିଶ୍ରମ କରୁଛି, କଷ୍ଟ ପଡ଼ୁଛି, ଯେଉଁ ଜିନିଷ ପାଇବା ପାଇଁ କର୍ମ କରୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ସେଇ ଜିନିଷକୁ ପାଇବା ପାଇଁ, ତେବେ ଦେଖିବେ ସୁନିଶ୍ଚିତ ଭାବେ ସେଇ ଜିନିଷ ପାଇଯିବେ। ଏଥିରେ ଦ୍ୱିମତ ହେବାର କିଛି ଆବଶ୍ୟକ ନାହିଁ, କୌଣସି ଆବଶ୍ୟକ ନାହିଁ। କିନ୍ତୁ ଜଣେ ଜଣେ ଠକ ଅଳସୁଆମାନେ ଅଛନ୍ତି ଯେ ମୋତେ ଭୋକ ଲାଗୁଛି, କିନ୍ତୁ ଖାଇବାକୁ ଠକ ଲାଗୁଛି। ଦର୍ଶକ ବନ୍ଧୁ, ଏଇଟା କେଉଁ ପ୍ରଜାତିର ମଣିଷ ଆପଣ ଚିହ୍ନିବେ ନା ସ୍ୱୟଂ ଭଗବାନ ଚିହ୍ନି ପାରିବେ? ଏମିତି ପ୍ରଜାତିର ମଣିଷଙ୍କ ପାଇଁ କ'ଣ ଭଗବାନ ଦାୟୀ ଯେ ତାକୁ ଭୋକ ଲାଗୁଛି ସତ, ତାକୁ ଖାଇବାକୁ ଠକ ଲାଗୁଛି, ଏଇଟା ବି ସତ। ତେବେ ଏ ପ୍ରକାର ଅଳସୁଆ ଯଦି ଦୁଃଖ ନ ପାଏ ତ ଆଉ କିଏ ଦୁଃଖ ପାଇବ? ମୋର ଭାଇ ଓ ଭଉଣୀମାନେ, ନିଜ ନିଜ ସ୍ୱପ୍ନକୁ ଯଦି ପୂରଣ କରିବାକୁ ଚାହୁଁଛନ୍ତି, ତେବେ କର୍ମଠ ହୁଅନ୍ତୁ। ନିଜ କର୍ମକୁ ହେଳା କରନ୍ତୁ ନାହିଁ। ପରିଶ୍ରମ କରନ୍ତୁ, କଷ୍ଟ ପଡ଼ନ୍ତୁ। ଆଉ ଯେଉଁ ସମୟ, ଯେଉଁ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେଇ ସ୍ୱପ୍ନକୁ, ସେଇ ଆଶାକୁ ଭଗବାନଙ୍କ ଅଧୀନରେ ଛାଡ଼ି ଦିଅନ୍ତୁ। ଦେଖିବେ, ଭଗବାନ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ସ୍ୱପ୍ନ ପୂରଣ କରିଦେବେ। ସୁଫଳର ରାସ୍ତାରେ ଆପଣ ଚାଲନ୍ତୁ, ଅଳସୁଆ ଠକ ହୁଅନ୍ତୁ ନାହିଁ। ପଥ ଅତିକ୍ରମ କରିବା ପାଇଁ କର୍ମଠ ହୁଅନ୍ତୁ। ବସନ୍ତୁ, ଉଠନ୍ତୁ, ପୁଣି ଠିଆ ହେଇ ଚାଲନ୍ତୁ। ଦେଖିବେ, ଆପଣ ଜାଣିପାରିବେ ନାହିଁ ଆପଣଙ୍କ ଚାହୁଁଥିବା ସ୍ଥାନକୁ ପହଞ୍ଚି ଯାଇଥିବେ। କଥାରେ ଅଛି, ଅକ ବୁଲୁଥିଲେ ଚକ ବୁଲୁଥାଏ, ବୁଲି ପଡ଼ୁଥାଏ ପହି, ସଂସାର ମଧ୍ୟରେ ଘର କରୁଥିଲେ ପତର ପଡ଼ିଲେ ସହି। ମୋର ଭାଇ ଓ ଭଉଣୀମାନେ, ତେବେ ଇଏ ଦୁନିଆରେ, ଇଏ ସଂସାରରେ ସବୁକିଛି ସମ୍ଭବ ହେଇପାରେ। ଅସମ୍ଭବ ବୋଲି ମାନେ କିଛି ନାହିଁ। କିନ୍ତୁ ବୁଦ୍ଧି ଖଟାଅ ଏବଂ କର୍ମ କର।
ଦେଖିବ, ସବୁ ସମ୍ଭବ ହେଇପାରିବ। କିନ୍ତୁ ଅଳସୁଆ ହୁଅନ୍ତୁ ନାହିଁ। ଅଳସୁଆ ହେଲେ ଦୁଃଖ ପାଇବା ସୁନିଶ୍ଚିତ ଏବଂ ଅଭାବ ନାହିଁ ବୋଲି ପରିଶ୍ରମ ନ କରି ବସି ରହିବା ଠିକ୍ ନୁହେଁ। ତେଣୁ ଆସନ୍ତୁ, ଏ ବିଷୟରେ ଦୁଇ ପଦ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ତେବେ ମୋର ଭାଇ ଓ ଭଉଣୀମାନେ, ଜଣେ ଶିଳ୍ପପତିଙ୍କ ଘରେ ତାଙ୍କର ଆଧ୍ୟାତ୍ମିକ ଗୁରୁ ପହଞ୍ଚିଲେ। ଗୁରୁଙ୍କୁ ଦେଖି ଶିଳ୍ପପତି ଅତ୍ୟନ୍ତ ଖୁସି ହେଇଗଲେ। ଘରେ ଆତିଥ୍ୟ ଗ୍ରହଣ କରିବା ପାଇଁ ତାଙ୍କୁ ଅନୁରୋଧ ଜଣାଇଲେ। ଗୁରୁ ମଧ୍ୟ କିଛି ଦିନ ସେଠାରେ ରହିଗଲେ। ଶିଳ୍ପପତିଙ୍କର ଗେହ୍ଲା ପୁଅଟିଏ ଥିଲା। ସେ ଯେତେବେଳେ ଯାହା ମାଗୁଥାଏ, ତାକୁ ମିଳି ଯାଉଥାଏ। ଏକଥା ଗୁରୁ ପ୍ରତିଦିନ ଲକ୍ଷ୍ୟ କରୁଥାନ୍ତି। ଦିନକର କଥା, ଗୁରୁଙ୍କ ସହିତ କିଛି ଧର୍ମଚର୍ଚ୍ଚା ପାଇଁ ଶିଳ୍ପପତି ସପରିବାରରେ ବସିଗଲେ। ଗୁରୁ ସେମାନଙ୍କୁ ଏକ ଉପଦେଶାତ୍ମକ ଗଳ୍ପ ଶୁଣାଇଲେ। ଗଳ୍ପଟି କହିବା ପୂର୍ବରୁ ଅନୁରୋଧ କଲେ ଯେ ଆପଣମାନେ ଭଲ କରି ଏ ଗଳ୍ପଟିକୁ ଶୁଣନ୍ତୁ। ଥରେ ଗୋଟିଏ ଲୋକ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିଲା, "ହେ ପ୍ରଭୁ, ମୋତେ କଳ୍ପଦ୍ୱୀପରେ ନେଇ ରଖ। ଯେତେବେଳେ ମୁଁ ଯାହା ଇଚ୍ଛା କରୁଥିବି, ସବୁ ପାଇଯାଉଥିବି।" ଏଥର ଭଗବାନ ତଥାସ୍ତୁ କହିଦେବାରୁ ଲୋକଟି କଳ୍ପଦ୍ୱୀପରେ ଯାଇ ପହଞ୍ଚିଗଲା। ସେଠାରେ ତାର ଇଚ୍ଛା ମୁତାବକ ଦ୍ରବ୍ୟ ବି ପାଇଗଲା। କୌଣସି କାମ ନ କରି ଖାଇ ପିଇ ବେଶ ମଜାରେ ରହିଲା, ୟେସ୍ କଲା। ଲୋକଟି ମନରେ ଆଉ ଅଧିକ ସୁବିଧା ସୁଯୋଗ ପାଇବା ପାଇଁ ହିଁ ଇଚ୍ଛା ହେଲା। କଳ୍ପଦ୍ୱୀପଠାରୁ ଅନେକ ଦୂରରେ ଆଉ ଗୋଟିଏ ଦ୍ୱୀପ ତା ଆଖିରେ ଝାପ୍ସା ଝାପ୍ସା କରି ନାଚୁଥାଏ। ସେ ଲୋକଟି ମନକୁ ମନ ଚିନ୍ତା କଲା, ମୋତେ ଡଙ୍ଗାଟିଏ ମିଳିଯାଆନ୍ତା କି, ସେଇ ଦ୍ୱୀପକୁ ଯାଇ ସୁଖରେ ରହିଥାନ୍ତି। ଏ କଥା ଭାବୁ ଭାବୁ ଡଙ୍ଗାଟି ଆସି ଦ୍ୱୀପ କୂଳରେ ଲାଗିଗଲା। ହଠାତ୍ ସେ ଡଙ୍ଗାରୁ ଓହ୍ଲେଇ ଯେମିତି ଦ୍ୱୀପ ଉପରେ ପାଦ ଦେଇଛି, ଡଙ୍ଗାଟି କୁଆଡ଼େ ଉଭେଇ ଗଲା। ଏଣେ ପହଞ୍ଚିଥିବା ଦ୍ୱୀପ କଳ୍ପଦ୍ୱୀପ ତୁଳନାରେ ଏତେ ସୁନ୍ଦର ନଥିଲା କି ଇଚ୍ଛା ଅନୁସାରେ ଜିନିଷ ମିଳୁନଥିଲା। ୟା ଦେଖି ଲୋକଟିର ବୁଦ୍ଧି ବଣା ହେଇଗଲା। ସେ ଘରକୁ ଫେରିବା ବୋଲି ଯେତେ ବ୍ୟସ୍ତ ହେଲେ ବି ପାରିଲେ ନାହିଁ। ଏବେ ବହୁତ ବିପଦରେ ପଡ଼ି ଲୋକଟି ଭଗବାନଙ୍କୁ ଡାକିଲା। ଏଥର ଭଗବାନ ଆଉ ଲୋକଟିର ଡାକ ଶୁଣିଲେ ନାହିଁ, ବରଂ ସ୍ୱର୍ଗବାଣୀ କରି ଶୁଣେଇ ଦେଲେ, "ବାବୁରେ, ଏ କଳ୍ପଦ୍ୱୀପ ନୁହେଁ। ଏଠି ଯାହା ଚାହିଁଲେ ତାହା ମିଳେ ନାହିଁ, ନା ଡଙ୍ଗା ନା ଖାଇବାକୁ। ଏଠାରୁ ଫେରିବାକୁ ହେଲେ କଠିନ ପରିଶ୍ରମ କରି ଡଙ୍ଗାଟି ତିଆରି କରିବାକୁ ହେବ ଏବଂ ଖାଇବା ପାଇଁ ଖାଦ୍ୟଦ୍ରବ୍ୟ ଯୋଗାଡ଼ କରିବାକୁ ହେବ। ନଚେତ୍ ମନେ ରଖ, ସେଇଠି ହିଁ ତୁମର ସୁନିଶ୍ଚିତ ମୃତ୍ୟୁ ହେବ।" ଲୋକଟି ସବୁକିଛି ନିଜର ଇଚ୍ଛା ଅନୁସାରେ ପାଇଯାଉଥିବାରୁ ଅଳସୁଆ ଓ ଅପାରଗ ହୋଇଯାଇଥିଲା। ସୁତରାଂ ଡଙ୍ଗା ତିଆରି ତାର ସାମର୍ଥ୍ୟରେ ବାହାରେ ଥିଲା। ତେବେ ମୋର ଭାଇ ଓ ଭଉଣୀମାନେ, ଏଇ ଗପଟିକୁ ଗୁରୁ କହିସାରିବା ପରେ କହିଲେ, "ମୋ ଗଳ୍ପର ତାତ୍ପର୍ଯ୍ୟ ଏବେ ବୁଝିଲ ତ? ତମର ପୁଅ ଏବେ କଳ୍ପଦ୍ୱୀପରେ ବଢ଼ୁଛି। ଏଇଭଳି ଚାହିଁଲେ, ଏଭଳି ଚାଲିଲେ ଆଗକୁ ବହୁତ ଦୁଃଖ କଷ୍ଟ ସେ ଭୋଗିବ। ସୁତରାଂ ତୁମେମାନେ ତାଠାରୁ ଜୀବନକୁ ମୁକାବିଲା କରିବାର ସାମର୍ଥ୍ୟ ଛଡ଼େଇ ନେଇ ଦିଅ ନାହିଁ। ତାକୁ ପରିଶ୍ରମୀ କରେଇ ଦିଅ। ତାକୁ ପରିଶ୍ରମୀ କରେଇ ସୁସ୍ଥ ଜୀବନଯାପନ କରିବାକୁ ଶିକ୍ଷା ଦିଅ।" ତେବେ ମୋର ଭାଇ ଓ ଭଉଣୀମାନେ, ମଣିଷ ପରିଶ୍ରମ ବିନା ଅଳସୁଆ ଏବଂ ଅପାରଗ ହୋଇଯାଏ। ସେଇଭଳି ମଣିଷ ଅଭାବରେ ପଡ଼ି ଦୁଃଖ ଭୋଗ କରିଥାଏ। ଇଚ୍ଛା ଅନୁସାରେ ମିଳିଛି ବୋଲି ପରିଶ୍ରମ ଯଦି କରିବା ନାହିଁ, ସମୟ ଆସିବ, ଦରକାର ବେଳେ କିଛି ବି ତାକୁ ମିଳିବ ନାହିଁ। ମୋର ମା ବାପା, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ। ଏମିତି କିଛି ଜାଣିବା, କିଛି ଶିଖିବା ଭଳି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ଚେଷ୍ଟିତ। ତେଣୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବା। ରହିଲି, ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।